ହ୍ୟାଲୋ ପିଲାମାନେ, ତମେମାନେ ସବୁ କେମିତି ଅଛ? ତୁମେମାନେ ଘରେ ମନ ଲଗେଇ ପାଠ ପଢ଼ୁଥିବ। ଆଜି ଆମେ ଯେଉଁ ଏ କ୍ଲାସ୍ରେ ପାଠ ପଢ଼ିବାକୁ ଯାଉଛେ, ତାହା ହେଉଛି ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ବିଷୟ। ପ୍ରଥମ ବିଷୟଟି କ'ଣ ଥିଲା? ତମେମାନେ ଦେଖୁଥିବ, ସଂଖ୍ୟାମାନଙ୍କୁ ଜାଣିବା, ହେଲା। ଏଇ ଯେଉଁ ପ୍ରଥମ ଅଧ୍ୟାୟଟା ଆମେ ପଢ଼ୁଛେ, ସଂଖ୍ୟାମାନଙ୍କୁ ଜାଣିବା। ତମେ ପିଲା ବହୁତ ସଂଖ୍ୟା ଏପର୍ଯ୍ୟନ୍ତ ପଢ଼ି ପଢ଼ି ଆସିଲଣି। 5ଟା କ୍ଲାସ୍ ତୁମେ ପାସ୍ କଲଣି, ପଞ୍ଚମ ପର୍ଯ୍ୟନ୍ତ ପାସ୍ କରିଗଲଣି। ତମେ ବହୁତ ସଂଖ୍ୟା କଥା ବି ଜାଣିଲଣି ନା? ତମେ ବି ପଞ୍ଚମ ଶ୍ରେଣୀରେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ଜାଣିଛ। ମନେକର ମୁଁ ତମକୁ ଲେଖୁଛି ଗୋଟେ ସଂଖ୍ୟା, ତୁମେ ଦେଖ, ଆକୁ ଚିହ୍ନି କରି ମୋତେ କୁହ। ମନେକର ରାମ ଗୋଟିଏ ପିଲା ଥିଲା ଆଉ ଶ୍ୟାମ ଗୋଟିଏ ପିଲା ଥିଲା ଆଉ ହରି ଗୋଟିଏ ପିଲା ଥିଲା। ଠିକ ଅଛି। ଇଏ ରାମ, ଶ୍ୟାମ, ହରି ତିନି ଜଣ ଯାକ ଗୋଟିଏ ବାପାଙ୍କର ପୁଅ। ବାପା କ'ଣ କରିଥିଲେ? ଇଏ ପିଲାମାନେ ବଡ଼ ହେଲା ବେଳକୁ ପାଠ ଯେତେବେଳେ ପଢ଼ିବେ ଅଧିକ, ସେତେବେଳେ ଅଧିକା ଟଙ୍କା ଦରକାର। ତେଣୁ ସେତେବେଳେ ପଇସା ଯୋଗାଡ଼ କରିବା କଷ୍ଟ ହେବ। ତେଣୁ କ'ଣ କରିଥିଲେ? ଆଙ୍କର ସବୁ ବ୍ୟାଙ୍କ ଆକାଉଣ୍ଟରେ ପଇସା ଜମା କରିଦେଇଥିଲେ। କେତେ ଟଙ୍କା ଲାଗି ଜମା କରିଥିଲେ ଦେଖ। ଆଙ୍କର ଜମା କରିଥିଲେ ବୁଝିପାରିଲେ ପିଲେ? ରାମ ଖାତାରେ, ରାମର ଯୋଉ ବ୍ୟାଙ୍କ ଆକାଉଣ୍ଟ ଖାତା ଥିଲା, ସେଥିରେ ଏତିକି ଟଙ୍କା ଥିଲା। ଶ୍ୟାମ ପାଖରେ ଏତିକି ଟଙ୍କା ଥିଲା, ହରି ପାଖରେ ଏତିକି ଟଙ୍କା ଥିଲା। ତମେ ବର୍ତ୍ତମାନ କୁହ, ସବୁଠୁ କୋଉ ଖାତାରେ ବା କାହା ପାଖରେ ଅଧିକ ଟଙ୍କା ଥିଲା, କାହା ଆକାଉଣ୍ଟରେ ଅଧିକ ଟଙ୍କା ଥିଲା? ନାଇଁ ପିଲେ, ଆମେ ସଂଖ୍ୟା ଚିହ୍ନିବା କେମିତି, କିଏ ବଡ଼ କିଏ ସାନ? ତମେ ପଞ୍ଚମରେ ପଢ଼ିଛ, ତଥାପି ଆମେ ଦେଖିବା। ପ୍ରଥମେ କ'ଣ କରିବା? ସଂଖ୍ୟା ବଡ଼ ସାନ ଚିହ୍ନିବାକୁ ହେଲେ ସବୁବେଳେ ଆମେ ପ୍ରଥମେ ବାମ ସଂଖ୍ୟାକୁ ଆଗ ଯିବା ହାରି। ଆର ଇଏ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଦେଖିବା। ଇଏ 3 3 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଇଏ କେତେ ଅଛି? 3 3 6 ଅଙ୍କ ବିଶିଷ୍ଟ ଅଛି। ଇଏ କେତେ? 3 3 6 ଅଙ୍କ ବିଶିଷ୍ଟ ଅଛି। ତେଣୁ ଅଙ୍କ ଆଉ ଆମକୁ ଦେଖିବାକୁ ପଡ଼ିବନି। ତେଣୁ ଯେହେତୁ ସମସ୍ତେ 6 ଅଙ୍କ ବିଶିଷ୍ଟ ଅଛନ୍ତି, ଆମେ କ'ଣ କରିବା? ପ୍ରଥମେ 6 ଅଙ୍କ ସଂଖ୍ୟାର ବା ଯଦି ଅଙ୍କ ସମାନ ଅଛି, ତାହେଲେ କ'ଣ କରିବା? ପ୍ରଥମେ ବାମ ପଟକୁ ପଳେଇବା। ତାହେଲେ ବାମ ପଟେ କେତେ ଅଛି? ଆର 1 ଅଛି, ଆର 8 ଅଛି, ଆର 6 ଅଛି। ତାହେଲେ କିଏ ବଡ଼ ହବ? ତାହେଲେ ସିଧା ଆମେ କହିବା ଏଇ ସଂଖ୍ୟାଟି ବଡ଼ ଅଛି, ନାଇଁ? ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଶ୍ୟାମ ଆକାଉଣ୍ଟ ଖାତାରେ ସବୁଠୁ ଅଧିକ ଟଙ୍କା ଅଛି। ବୁଝିପାରିଲ ମୋ କଥା? ତାର ତ ଇଏ ବଡ଼ ସାନ ତମେ ମାନେ ଜାଣିଛ। ଆକୁ କେମିତି ପଢୁଥିଲ ତମେ? 1, 10, ଶହ, ହଜାର, ଅୟୁତ, ଲକ୍ଷ। ଆମେ ପଢୁଥିଲେ 1,25,678 ଟଙ୍କା, ନାହିଁ କି? ଆମେ ପଢୁଥିଲେ ପ୍ରଥମେ ତିନିଟା, ତାପରେ ଦୁଇଟା ଦେଉଥିଲେ। ସେମିତି 8,65,431, ସେମିତି 6,48,521 ଟଙ୍କା ହରି ପାଖରେ ଅଛି। ତମେମାନେ ସବୁ ପଢିଛ। ତାହେଲେ ପିଲେ, ଆଠୁ ଆମେ ଆଉ ଟିକେ ବଡ଼ ସଂଖ୍ୟା ଜାଣିବା, କାହିଁକିନା ଆହୁରି ବି ବଡ଼ ହେଲେ ତମେ ଅଧିକା ରୋଜଗାର କରିବ, ବହୁତ ଟଙ୍କା ରଖିବ। ତେଣୁ ଇଏ ଲକ୍ଷରେ କଥା ତ ସରିବନି, ଆହୁରି ଆଗକୁ ବହୁତ ଟଙ୍କା ଅଛି ନା। ତେଣୁ ଆମେ ଆଉ ଟିକେ ବହୁତ ବଡ଼ ସଂଖ୍ୟା ଚିନ୍ତା, କୋଟି ଆଡ଼ିକି ଯିବା। ଲକ୍ଷ, ନିୟୁତ, କୋଟି, ଆମେ ସେଇ କୋଟି ଆଡ଼ିକି ଟିକେ ଯିବା। ଠିକ ଅଛି। ତାହେଲେ ବର୍ତ୍ତମାନ ମୁଁ ତମକୁ ଗୋଟିଏ ପ୍ରଶ୍ନ ପଚାରୁଛି। ତମେ ଆମର ଜାଣିଥିବ, ସାନ ଅଙ୍କ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ସେ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ସେ? ତମେମାନେ ଆକୁ ଜାଣିଛ ନା? କେତେ ନା 9? ନା, ଆମେ ଜାଣିଛେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି, ବୃହତ୍ତମ ସଂଖ୍ୟା ସମାନେ 9 ନା? ତାହେଲେ ଆମେ ଯଦି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା, କେତେ ହବ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପିଲେ କିଏ ସେ? ନା 10 ନୁହେଁ? 10। ତାହେଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା କେତେ ଅଧିକ? ନା ମାତ୍ର ଯଦି ଆମେ 1 ଯୋଡ଼ିଦେବା, ତାହେଲେ କେତେ ହେଇଯାଉଛି? 10 ହେଇଯାଉଛି। ବୁଝିହେଲା? ସେମ୍ ତମେ ବର୍ତ୍ତମାନ ଲେଖିବା ଆମେ ଏଠି କ'ଣ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହବ? ନା 99। ଏଠି ଏକ ଅଙ୍କ ଥିଲା, ଏଠି ଦୁଇ ଅଙ୍କ ଲେଖା, ଏଠି ଦୁଇ ଅଙ୍କ, କେତେ ଅଙ୍କ ଲେଖା? ତିନି ଅଙ୍କ। ତାହେଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହବ? ନା 100।
ଏଥିରେ 1 ମିଶାଇଦେବା ନା ପିଲେ? ତା ଅର୍ଥ ଆମେ ଏଠି ଗୋଟେ କଥା ଦେଖୁଛେ, ଯଦି 2 ଅଙ୍କ ବିଶିଷ୍ଟ ବୃହତ ସଂଖ୍ୟା 99 ହେଉଛି, ତାହେଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା ତାଠୁ ମାତ୍ର 1 ଅଧିକ ହେଉଛି। ସେମିତି ମନେକର ମୁଁ ଲେଖିଲି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାହେଲେ ମୁଁ ଲେଖୁଛି 6 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ କହିଲ? 6ଟା 9, 1 2 3 4 5 6, 1 10 100 ହଜାରେ ଅୟୁତ ଲକ୍ଷ। ଆମେ ପଢ଼ିଥିଲେ 9,99,999। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ 6 ହେଲା ପରେ କେତେ ଲେଖିବା ନା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାହେଲେ କେତେ ହେବ ତମେ ମୋତେ କୁହ, କେତେ ହେବ? ଏଥିରେ 1 ମିଶିବ, 1 ମିଶିଲେ କେତେ ହେଇଯିବ? କେତେଟା ହେବ ଏଠି? ଏଠି ଯୋଡ଼େ ଥିଲା, ଏଠି 3ଟା, ତାହେଲେ ଏଠି କେତେଟା ହେବ? ଏଠି ଥିଲା 6ଟା, ଏଠି କେତେଟା? 7ଟା। 1 2 3 4 5, 3 2 5, 1 6 1 7। ବୁଝିହେଲା? ତାହେଲେ କେତେ ହେଲା ଇଏ ଦେଖ, 1 10 100 ହଜାରେ ଅୟୁତ ଲକ୍ଷ, ତାହେଲେ 10 ଲକ୍ଷ ହେଇଗଲା। 1 10 100 ହଜାରେ ଅୟୁତ ଲକ୍ଷ ନିୟୁତ, ତାହେଲେ କ'ଣ ହେଇଗଲା? 1 ନିୟୁତ ହେଇଗଲା। ବୁଝିହେଲା ନା ବୁଝିହେଲାନି? ଯଦି ମନେକର ମୁଁ ଏଥିରେ ଆଉ ଗୋଟେ ଶୂନ ପିଲେଇଦେଲି, କ'ଣ ଲେଖିବି ତାହେଲେ? ବର୍ତ୍ତମାନ ଦେଖ, 1 2 3 4 5 6, 1 2 3 4 5 6 7, ଆଉ ଗୋଟେ ଶୂନ ଦେଇଦେଉଛି, ତାହେଲେ କେତେ ହେବ ମୋତେ କୁହ? 1 10 100 ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତା ଅର୍ଥ ଏକରେ ଆମେ ଯଦି 7ଟା ଶୂନ ଦେବା ତାହେଲେ କ'ଣ ହବ? କୋଟିଏ ହବ। ତମେ ବୁଝିପାରିଲ? ଏକରେ ଯଦି ଆମେ 7ଟା ଶୂନ ଦେବା ତାହେଲେ କେତେ ହବ? କୋଟିଏ ହବ। ତାହେଲେ ଏକରେ 7ଟା ଶୂନ ଦେଲେ ଇଏ କାହାଠୁ ଅଧିକ ହବ ନା 7ଟା ଶୂନ ଆମେ ଦେଇଛେ, ତାହେଲେ କେତେଟା ସଂଖ୍ୟା? 1 2 3 4 5 6 7 8ଟା ସଂଖ୍ୟା। ତାହେଲେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 1 ଯୋଗ କଲେ ହବ ନା? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 7ଟା 9, ସେଥିରେ ଆମେ 1 ଯୋଗ କଲେ କେତେଟା ହେଇଯିବ? ଏଇଟା 8 ଅଙ୍କ ହେଇଯିବ, ତେଣୁ କ୍ଷୁଦ୍ରତମ ସଂଖ୍ୟା ହେଇଯିବ। ବୁଝି ହେଉଛି ନା ବୁଝି ହେଉନି? ତେଣୁ ଆମେ ୟାକୁ ଆଉ ଟିକେ ସହଜରେ ଜାଣିବା ପାଇଁ, ତମେ ସହଜରେ ଜାଣିବା ପାଇଁ, ତମେ ପଞ୍ଚମରେ ପଢ଼ିଛ, ତଥାପି ମୁଁ ଦେଖୁଛି ତାକୁ ଦେଖ କେମିତି, ଏତକ ତମେ ମନେ ରଖ, ତାପରେ ଦେଖିବା କେମିତି ଆମେ ଆକୁ ସହଜରେ ମନେ ରଖିପାରିବା। ହେଲା, ଏ ସହଜରେ ବି ମନେ ରଖିପାରିବା ଆମେ। କେମିତି ୟାକୁ ମନେ ରଖିପାରିବା? ଗାର ଟାଣିବା, ଘର ଟାଣିବା, 1 10 100 ହଜାର ଅୟୁତ ଲକ୍ଷ ନିୟୁତ କୋଟି ଆମେ ଲେଖିବା। ସେଥିରେ ସହଜରେ ଆମେ ଜାଣିପାରିବା ଯେ କେମିତି ସଂଖ୍ୟାକୁ କ'ଣ ପଢ଼ିବା ଆଉ ସଂଖ୍ୟାକୁ କ'ଣ ଲେଖିବା ନା। ବର୍ତ୍ତମାନ ଆମେ ଏଠି ଲେଖିବା 1, ଗୋଟେ ଗାର ଟାଣିବା, ପୁଣି ଲେଖିବା 10, ପୁଣି ଗୋଟେ ଗାର ଟାଣିବା, ଲେଖିବା ଶତ ବା ଶହ, ତାପରେ ହଜାର, ତାପରେ ଅୟୁତ ନାଇଁ, ତାପରେ ଲକ୍ଷ, ତାପରେ ନିୟୁତ, ତାପରେ କୋଟି। ବୁଝିଲା ପିଲାମାନେ? ଆମେ ଏମିତି କରିବା, ତାହେଲେ ଗାର ମାରିଦେବା। ଯେଉଁ ସଂଖ୍ୟା ଆମକୁ କୁହାହେଲା, ମନେକର ସାର୍ କହିଲେ 1 କୋଟି 7 ଲକ୍ଷ, ମନେକର ସାର୍ କହିଲେ ସଂଖ୍ୟାଟି କେତେ କହିଲେ? 1 କୋଟି 7 ଲକ୍ଷ 8 ହଜାର 8,525 ସଂଖ୍ୟାଟି ଲେଖ। ଇଏ ସଂଖ୍ୟାଟି ଆମେ ଲେଖିବା ପିଲେ ପୁରା ସହଜ। ଯଦି ଏତିକି ଆମେ ଲେଖିଦେବା, ସାଙ୍ଗେ ସାଙ୍ଗେ ଲେଖିଦେବା। 1 କୋଟି ମାନେ କୋଟି ଘରେ 1 ରହିବ, ତାହେଲେ ଆମେ 1 ଲେଖିଦେଲେ। 7 ଲକ୍ଷ, ଲକ୍ଷ ଘରେ 7 ଲେଖିଦେବା। 8,000, ହଜାର ଘରେ 8 ଲେଖିଦେବା। 500, ଶହ ଘରେ 5 ଲେଖିଦେବା। 25, 2ରେ 5 25। ତାହେଲେ ପିଲେ ଖାଲି ଘର କିଏ ରହିଲା? ନିୟୁତ ଅୟୁତ। ତେଣୁ ଘରେ ଆମେ ଆଖି ବୁଜି ଶୂନ ଲେଖିଦେବା। ତାହେଲେ ବର୍ତ୍ତମାନ ଆମେ ଆକୁ ପଢ଼ିବା କ'ଣ ହବ? 1,07,08,525। ବୁଝିପାରିଲ? ତାହେଲେ ସଂଖ୍ୟା ଲେଖିବା କେତେ ସହଜ ହେଲା ଦେଖିଲ? ବଡ଼ ସଂଖ୍ୟା ଲେଖିବା ସହଜ ହେଇଗଲା ନାହିଁ? ତାହେଲେ ସହଜ କେମିତି ହେଲା? ଯଦି ଆମେ ଘରଟା ଟାଣି ଦଉଛେ, ଆମକୁ ସହଜ ହେଉଛି ଲେଖିବାକୁ। ଆମେ ମନେ ରଖିବା ଯେ 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ଯଦି ଆମେ ଏତିକି ଲେଖିଦେଲେ ତାହେଲେ ଆମେ ସାଙ୍ଗେ ସାଙ୍ଗେ ଯେକୌଣସି ସଂଖ୍ୟାକୁ ସାର୍ କୁହନ୍ତୁ, ଯିଏ କୁହନ୍ତୁ, ଆମେ ଲେଖିଦେବା। ଓଲଟା କହିବା, ମନେକର ସାର୍ ଲେଖିଲେ ଇଏ ସଂଖ୍ୟାଟି କେତେ, ଏତିକି ଲେଖିଛନ୍ତି। ଆମେ ସଂଖ୍ୟାଟା ପଢ଼ିପାରୁନେ, ମନେକର ତମେ ପଢ଼ିପାରୁନ ସେଠି କେମିତି ମୁଁ ପଢ଼ିବି? ତାହେଲେ ମୁଁ କ'ଣ କରିବି ନା ଏମିତି ଆଗ ଗାର କାଟିଦେବି, ଏମିତି ଘର କରିଦେଲି, ଏଇ ଡାହାଣ ପଟୁ ଲେଖିଲି, ଆଗରେ ଲେଖିଲି 4, ତାପରେ କ'ଣ ଲେଖିଲି 6, ତାପରେ କେତେ ଲେଖିଲି 5। ଆମେ ଇଂଲିଶ ଲେଖିବା ପିଲେ, କାରଣ ଆମର ସବୁ ଇଂଲିଶ ଦିଆହେଉଛି ନା। 8, ଏଇ ସଂଖ୍ୟାଟି ମନେକର ଅଛି, ତାହେଲେ ଆମେ ଆଉ କେମିତି ଲେଖିବା ନା ଡାହାଣ ପଟେ ଲେଖିବା। ଡାହାଣ ପଟେ କେତେ ଅଛି ନା 3, ତାପରେ କେତେ ଅଛି 4, ତାପରେ କେତେ ଅଛି 5, ତାପରେ କେତେ 6, ତାପରେ କେତେ 5, ତାପରେ କେତେ 7, ତାପରେ କେତେ 8। ତାହେଲେ ବର୍ତ୍ତମାନ ତମେ ମୋତେ କୁହ ସଂଖ୍ୟାଟି କେତେ ହବ? ପୁରା ସୁଝା ହେଇଗଲା, ଆମକୁ ଆଉ କିଛି ପଢ଼ିବା ବି ଦରକାର ନାହିଁ। ଏଇଠୁ ଦେଖିବା, 8 ନିୟୁତ 7 ଲକ୍ଷ 5 ଅୟୁତ 6543 ସଂଖ୍ୟା ହେଇଗଲା। ଆଉ କିଛି ଅସୁବିଧା ଅଛି? ପୁରା ସୁବିଧା, ହାଲକା ନା କଷ୍ଟ ଲାଗୁଛି ନା ସୁଝା ଲାଗୁଛି? ତାହେଲେ ଆମେ ଯଦି ଘରଟି କରିଦେବା, ଆମକୁ ସଂଖ୍ୟା ଚିହ୍ନିବାକୁ କୌଣସି ଅସୁବିଧା ନାହିଁ। କାହିଁକିନା ଘରଟି କରି 2 4 ଥର ଅଭ୍ୟାସ କରିଦେଲେ ଆମର ମନ ମନ ସଂଖ୍ୟା ମନେ ରହିଯିବ। ସେ ସଂଖ୍ୟା ଗୋଟେ ଆମେ ଲେଖିବା ବର୍ତ୍ତମାନ। ମନେକର ମୁଁ ସଂଖ୍ୟା ଲେଖିଲି 70084567 ଲେଖିଲି। ତାହେଲେ କେମିତି ଲେଖିବି? ସେମିତିକା ଡାହାଣ ପଟେ ଆରମ୍ଭ କରି 7 6 5 4 8 0 0 7। ତାହେଲେ ସଂଖ୍ୟାଟା ଆରାମସେ ପଢ଼ିଦେବି। କ'ଣ ନା 7 କୋଟି ଆଉ ଶୂନ ଅଛି, ଆକୁ ପଢ଼ିବିନି, 8 ଅୟୁତ 4567। ବୁଝିହେଲା? ତାହେଲେ ଆମେ ପିଲେ ଇଏ ସଂଖ୍ୟାମାନଙ୍କୁ ଜାଣିପାଇଲେ ବଡ଼ ସଂଖ୍ୟାମାନଙ୍କୁ କେମିତି ଲେଖିବା, ତାକୁ କେମିତି ପଢ଼ିବା, କେମିତି ଅକ୍ଷରରେ ବି ଲେଖିପାରିବା, କେମିତି ଅଙ୍କରେ ବି ଲେଖିପାରିବା। ଯଦି ଅକ୍ଷରରେ ଦେଇଛି ତାହେଲେ ଆମେ ଏମିତି ଘର କରି ଲେଖିଦେବା, ଯଦି ଅଙ୍କରେ ଦେଇଛି ବି ଘରେ ପକାଇଲେ ଆମେ ଦୁଇଟା କାମ କରିପାରିବା। ବର୍ତ୍ତମାନ ବୁଝିପାରିଲ, ସଂଖ୍ୟାକୁ ଯଦି ଅଙ୍କରେ ଦେଇଛି ଆମେ ଅକ୍ଷରରେ ଲେଖିବା, ତାହେଲେ ଆମେ ଏଇ ଘର ସହାୟତା ନେଇଯିବା, ଏମିତି ଗାର ଟାଣିଦେବା, ସର୍ଟ କିନା ଆମେ ଲେଖିଦେବା, ଭୁଲ ହେବାର ପ୍ରଶ୍ନ ହିଁ ଉଠୁନି। ଯଦି ଆମକୁ ଅଙ୍କ ଦେଇଛି, ଆମେ ସଂଖ୍ୟା ଇଏ ଅଙ୍କରେ ଦେଇଛି, ଆମେ ଆକୁ ଏଥିରେ ଶବ୍ଦରେ ଲେଖିବା, ତାହେଲେ ବି ମଧ୍ୟ ଆମେ ଏମିତି ଗାର କାଟିଦେବା। ବୁଝିହେଲା? ତାହେଲେ ତମେମାନେ ମୋର 2 3ଟା ପ୍ରଶ୍ନ ଘରେ କରିକି ଆଣିବ। କ'ଣ ପ୍ରଶ୍ନ କରିକି ଆଣିବ ନା ସଂଖ୍ୟାକୁ ଅକ୍ଷରରେ ଲେଖ। ନିମ୍ନ ସଂଖ୍ୟାକୁ ମୁଁ ଆକୁ ଲିଭେଇ ଦେଉଛି, ତାପରେ ପ୍ରଶ୍ନଟି ପଚାରିବି। ନିମ୍ନ ସଂଖ୍ୟାକୁ ଅକ୍ଷରରେ ଲେଖ। ହେଲା? କ'ଣ କ'ଣ? ଇଏ ଗୋଟେ ସଂଖ୍ୟା, ଏଟା କ ଖରେ ଲେଖିବା, ଇଏ ସଂଖ୍ୟାଟା ଲେଖିବା, ଇଏ ଗୋଟେ ସଂଖ୍ୟା ଲେଖିବା, ଇଏ ଚାରୋଟି ସଂଖ୍ୟାକୁ ଆମେ ଅକ୍ଷରରେ ଲେଖିବା। ହେଲା? ଆଉ ଚାରିଟା ସଂଖ୍ୟା କ'ଣ କରିବା? ଅଙ୍କରେ ଲେଖିବା। ନିମ୍ନ ସଂଖ୍ୟାକୁ ଅଙ୍କରେ ଲେଖିବା। 1 କୋଟି 50 ଲକ୍ଷ 540। ଆକୁ ଲେଖିକି ଆଣିବା। ଦୁଇରେ 7 କୋଟି 680 ହେଲା। ଆଉ ଗୋଟେ ଲେଖିଦେବା 3 କୋଟି 9,505 ହେଲା ବେଲେ।
ପୁରା ସୁଜା, କିଛି କରିବାନି। ଆମେ ସିଧା ପ୍ରଥମେ ଖାତାରେ ଏମିତି ଗର କାଟିବା, 1 10 ଶତ ହଜାର ଅୟୁତ ଲକ୍ଷ ନିୟୁତ କୋଟି ଲେଖିଦେବା। ଏମିତି କାଟିକି ଆକୁ ବସେଇଦେବା। ବସେଇ ଦେଇକି ଯାହା ହେଲା ପଢ଼ିକି ଲେଖିଦେବା। ସେମିତି ଇଏ ଯେଉଁ 1 କୋଟି 50 ଲକ୍ଷ, 1 କୋଟି ମାନେ କେଉଁ ଘରେ? କୋଟି ଘରେ 1 ରହିବ। 50 ଲକ୍ଷ, ଲକ୍ଷ ଘରେ ବୋଲେ 50 ଲେଖା। ଆରେ ଲକ୍ଷ ଘରେ ଯୋଡ଼େ ତ ରହିବନି, 50 ଡାହାଣ ପଟେ ଶୂନ ରହିବ, ବାମ ପଟୁ 5 ପଳେଇ ଆସିବ। 50 ଲକ୍ଷ 540, 5 ଘରେ 100 ଘରେ 5, 40 ହେଲା 4 40, ପୁଣି ଆଉ ହେଲା ଶୂନ ଶୂନ ରହିବ। ତେଣୁ ଆକୁ ତମେମାନେ ଘରେ କରିବ। ଆଉ ଯେଉଁ ବିଷୟର ଆମର ପଛରେ ଦେଇଛି ଅଭ୍ୟାସ କରିବା, ତାକୁ ମଧ୍ୟ ତୁମେ ଲେଖିବ। ବୁଝିପାରିଲ? ତମକୁ ନିଶ୍ଚୟ ବୁଝିପାରିଥିବ। ଆଉ ଆର ଅଭ୍ୟାସ ଯେମିତି ହେଲେ ଘରେ କରିବ। ଠିକ୍ ଅଛି, ଧନ୍ୟବାଦ।